ଖ୍ରୀଷ୍ଟମାସ ଉପଲକ୍ଷେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନିର୍ମାଣ କରାଯାଇଛି ବିଭିନ୍ନ ସଚେତନତା ଭିତ୍ତିକ ବାଲୁକା କଳା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନିର୍ମାଣ କରିଛନ୍ତି ବାଲୁକାରେ ସାଣ୍ଟା କ୍ଲଜ୍। ସେହି ବାଲୁକା କଳାରେ ସେଫ୍ଟିର ବାର୍ତ୍ତା ପ୍ରଚାର ପ୍ରସାର କରିଛନ୍ତି। ସମସ୍ତଙ୍କୁ ତାଙ୍କ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି, ବୃକ୍ଷରୋପଣ କରନ୍ତୁ, ପରିବେଶ ବଞ୍ଚାନ୍ତୁ। ବିଶ୍ୱକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇ ମେରି ଖ୍ରୀଷ୍ଟମାସର ଏକ ବିଶାଳ ବାଲୁକା କଳା ନିର୍ମାଣ କରିଛନ୍ତି ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ। ମାନସଙ୍କ ଏହି ସଚେତନତା ଭିତ୍ତିକ ବାଲୁକା କଳାମାନଙ୍କୁ ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଖ୍ରୀଷ୍ଟମାସ ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ଫେଷ୍ଟିଭାଲ ଯେଉଁ ଚାଲିଛି, ସେଥିରେ ଖ୍ରୀଷ୍ଟମାସ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଲୋକମାନେ ବହୁତ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସ୍ୟାଣ୍ଡ ସ୍କଲ୍ପଚର ଦେଖିବାକୁ ପାଇପାରିବେ, କାର୍ଟୁନଠୁ ନେଇକରି ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ। ଏବଂ ଆଜି ଯେଉଁ ପର୍ଟିକୁଲାର ଖ୍ରୀଷ୍ଟମାସ ଉପରେ ମେରି ଖ୍ରୀଷ୍ଟମାସର ସ୍କଲ୍ପଚର କରିଛୁ, ସାଣ୍ଟା କ୍ଲଜ୍ କରିଛୁ ଏବଂ ସାଣ୍ଟା କ୍ଲଜ୍ ମେସେଜ ଦେଉଛନ୍ତି କି ଆପଣମାନେ ଗଛ ଲଗାନ୍ତୁ, ଆଗାମୀ ଭବିଷ୍ୟତରେ ଗଛର ଉପାଦେୟତା ବହୁତ ଅଛି। ଗଛ ଆମେ ଅନାବଶ୍ୟକ ନ କାଟି ଗଛ ଲଗାଇବା ଏବଂ ଗଛର ରକ୍ଷଣାବେକ୍ଷଣ କରିବା, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 5 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏହି ବାଲୁକା କଳା ପାର୍କରେ ସମସ୍ତେ ନିଃଶୁଳ୍କ ବାଲୁକା କଳାକୁ ଦେଖିପାରିବେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।